ରାଜ!
କଣ ହେଲା ରାନୀ?
କଣ ହେଲା ରାନୀ? ରାନୀ, କଣ ହେଲା?
ରାନୀ,
ରାଜ, ରାଜ!
ମା, ମୁଁ ଚାହିଁକି ବି ସେ ରାନୀର କିଛି କରିପାରୁନି, କାହିଁକି ନା ତା ସହିତ ରାଜ ଅଛି। ଆଉ ତମେ ତ ଭଲ ଭାବରେ ଜାଣିଛ, ରାଜକୁ କଷ୍ଟ ହେଲା ପରି କୌଣସି କାମ ମୁଁ କରିପାରିବିନି, କାହିଁକି ନା ରାଜ ମୋ ପୁଅ।
ଆରତି, ଆରତି, ରାଜ ଆଉ ତୋ ପୁଅ ହେଇନାହିଁ, ସେ ଏବେ ରାନୀର ସ୍ୱାମୀ ପାଲଟି ଯାଇଛି। ତୁ ଦେଖିପାରିଲୁନି? ଏ କଥା ସେ ସମସ୍ତଙ୍କ ଆଗରେ ପ୍ରମାଣ କରିଦେଲା।
ମା, ମତେ ବହୁତ ଡର ଲାଗୁଛି। ମୁଁ ମୋ ପୁଅକୁ ହରାଇବା ପାଇଁ ଚାହୁଁନି। ମୁଁ ମୋ ପୁଅ ବିନା ବଞ୍ଚି ପାରିବିନି ମା, ବଞ୍ଚି ପାରିବିନି। ମୁଁ ତା ବିନା ପାଗଳି ହେଇଯିବି, ମୁଁ ମରିଯିବି। ପ୍ଲିଜ ମା, କିଛି କର।
ତୁ ଯଦି ତୋ ପୁଅକୁ ପାଇବାକୁ ଚାହୁଁଛୁ, ତାହେଲେ ସେ ରାନୀକୁ ବାଟରୁ ହଟେଇବାକୁ ପଡ଼ିବ। ଖାଲି ରାନୀକୁ ନୁହେଁ, ସାଥିରେ ତା ଛୁଆକୁ ବି।
ତମେ ଇଏ କ'ଣ କହୁଛ? ସେ ରାନୀ ପେଟରେ ଥିବା ଛୁଆକୁ?
ମୁଁ ଠିକ କହୁଛି ଆରତି। ସେ ବିଷ ଗଛକୁ ଉପୁଡ଼େଇବାକୁ ପଡ଼ିବ, ନହେଲେ ସେ ବିଷ ଗଛରେ ଥିବା ବିଷ ତୋ ପୁରା ପରିବାରକୁ ବିଷମୟ କରିଦେବ।
ଏସବୁ କ'ଣ ହଉଛି କିଛି ବି ବୁଝିପାରୁନି। ଆରେ, ଏ ଡ୍ର ବନ୍ଦ କାହିଁକି ହଉନି? ଲାଗିଯାଇଛି ନା କ'ଣ? ଏ ତ ସେଇ ଚୁଡ଼ି, ଯୋଉ ଚୁଡ଼ି ମୁଁ କାଲି ପିନ୍ଧିଥିଲି। ଆଉ ଏଇ ଚୁଡ଼ିର ଟୁକୁଡ଼ା ହିଁ ଗୋଲାରେ ପଡ଼ିଥିଲା। ତା ମାନେ ଗୋଲାରେ ପଡ଼ିଥିବା ଚୁଡ଼ି ଖଣ୍ଡ ମାଙ୍କ ଚୁଡ଼ି ନୁହେଁ ତ? ତେତ୍, ମା ନିଜେ ତାଙ୍କ ମାଙ୍କ ଜୀବନକୁ କାହିଁକି ବିପଦରେ ପକେଇବାକୁ ଚାହିଁବେ? ମୁଁ ଏସବୁ କ'ଣ ଭାବୁଛି? ନା, ମୋ ମନ ବୁଝୁନି। ଏସବୁ ଘର ଭିତରେ କେମିତି ଘଟି ଚାଲିଛି, ଆଉ ସେ ପୁଣି ଆଈଙ୍କ ସହିତ? ନାଇଁ ନାଇଁ, ୟା ପଛରେ ଆଉ କିଛି ସତ୍ୟତା ନାହିଁ ତ? ମୋତେ ତ ଏସବୁ ଭାବିଲା ବେଳକୁ ଡର ଲାଗୁଛି। ଯଦି ଚୁଡ଼ି ବିଷୟରେ ମୁଁ ଯାଇ ଆଉ କାହାକୁ ବି କିଛି କହୁଛି, ତାହେଲେ ସମସ୍ତେ ମୋତେ ଦୋଷ ଦେବେ। ନାଇଁ, ଛାଡ଼, କାହାକୁ କହି ଏ ବିଷୟରେ କିଛି ବି ଲାଭ ନାହିଁ। ଏସବୁ କଥା ଭୁଲିଯିବା ଉଚିତ। ହଁ।
ନାଇଁ ମା, ମୁଁ ସେମିତି କରିପାରିବିନି। ମୁଁ ଏମିତି କେମିତି କରିପାରିବି? ମୁଁ ନିଜେ ଗୋଟେ ମା ହେଇ ମୁଁ ଏସବୁ କେମିତି କରିବି? ମୁଁ ପାରିବିନି ମା, ମୁଁ ପାରିବିନି।
ତାହେଲେ ନିଜ ପୁଅକୁ ହରେଇବା ପାଇଁ ଏତେ ଭୟ କାହିଁକି ଲାଗୁଛି? ନିଜ ଛାତିରେ ପଥର ରଖି ରାଜକୁ ଭୁଲିଯା।
ନାଇଁ ମା, ନାଇଁ ନାଇଁ, ତମେ ଏମିତି କୁହନି। ମୁଁ ମୋର ରାଜକୁ ମୋ ଠାରୁ କେବେ ବି ଦୂରେଇ ଦେଇପାରିବିନି।
ଆରେ, ତୁ ତାକୁ ଦୂରେଇବା ଦରକାର ନାହିଁ। ଦିନ ଆସିବ, ସିଏ ତା ସ୍ତ୍ରୀ ଆଉ ପିଲା ପାଇଁ ତତେ ଦୂରେଇ ଦେବ।
ନାଇଁ ମା, ନାଇଁ ନାଇଁ, ତମେ ଯେମିତି ବି ହଉ ସେ ରାନୀକି ଏ ଘରୁ ବାହାର କର, ନହେଲେ ମୋ ରାଜ ଆଉ ମୋର ହେଇକି ରହିବନି।
ସେ ରାନୀକୁ ଖାଲି ଏ ଘରୁ ନୁହେଁ, ରାଜ ଜୀବନରୁ କାଢ଼ିକି ଫୋପାଡ଼ି ଦେବି।
କ'ଣ ଫୋପାଡ଼ି ଦେବେ ଆଈ?
କିଛି ନାହିଁ ନାତି, କିଛି ନାହିଁ। ତୋ ମା ସହିତ ଏଇ ପୁରୁଣା କଥାକୁ ମନେ ପକେଇକି କଥା ହଉଥିଲି। ଆଉ ଏବେ ତମେ ମା ପୁଅ କଥା ହୁଅ, ମୁଁ ଆସୁଛି, ହେଲା?
ମା, I'm really sorry. ମୋତେ ପ୍ଲିଜ୍ କ୍ଷମା କରିଦେବେ। ମୁଁ ତୁମକୁ ଏମିତି ମିସବିହେଭ୍ କରିବାର ନଥିଲା। I'm really sorry.
ତା ମାନେ ରାଜ ଆମ କଥା କିଛି ଶୁଣିନି। Thank ଗଡ୍, ମୁଁ ତ ପୁରା ଡରି ଯାଇଥିଲି। ରାଜ, ତୁ ମୋ ଉପରେ ଯେତେ ରାଗିଲେ ବି ମୋର ମନ ଦୁଃଖ ନାହିଁ। ହେଲେ ଆଉ କାହା ପାଇଁ ତୁ ଯଦି ମୋ ଉପରେ ରାଗୁ, ମୋତେ ବହୁତ କଷ୍ଟ ହୁଏ।
ସରି ମା, ମୁଁ କ'ଣ ତୁମ ଉପରେ କେବେ ରାଗିପାରିବି? ମୁଁ ତ ବାସ୍ ସତର ସାଥ ଦେଇଛି। ଆକ୍ଚୁଆଲି ସେଥିରେ ରାନୀଙ୍କର କିଛି ବି ଭୁଲ ନଥିଲା।
ରାଜ, ତୁ ତୋ ମାକୁ କ୍ଷମା କରିବା ପାଇଁ ଆସିଛୁ ନା ମା ମନରେ ନିଆଁ ଲଗେଇବା ପାଇଁ? ମୋ ସାମ୍ନାରେ ସେ ରାନୀ ନାଁ ଧରିଲା ବେଳକୁ ମୋ ମନରେ ନିଆଁ ଲାଗିଯାଉଛି। ତୁ ସେ ରାନୀକୁ ଜପ ମାଳି କରି ଯେତେ ଜପୁଛୁ ଜପ ରାଜ, ହେଲେ ମୁଁ ତାକୁ କେବେ ବି ବୋହୂ ଭାବରେ ଗ୍ରହଣ କରିପାରିବିନି।
ମା, ପ୍ଲିଜ୍ ମୋତେ କ୍ଷମା କରିଦିଅ ନା, ପ୍ଲିଜ୍।
ରାଜ, ମା କ'ଣ କେବେ ତା ପିଲାମାନଙ୍କ ଉପରେ ରାଗିପାରେ? ମୁଁ ସେ କଥାକୁ ଭୁଲି ଯାଇଛି। ରାନୀ, ତୁ ମୋ ପୁଅକୁ ମୋଠୁ ଛଡ଼େଇ ନେଇଛୁ ନା? ଏବେ ଦେଖ ମୋ ମା ତୋ ପାଇଁ କ'ଣ ପ୍ଲାନ୍ କରିଛନ୍ତି।
ରାନୀ, ତୁ ଜୟଶଙ୍କର ପରିବାରରେ ବୋହୂ ହେବାର ସ୍ୱପ୍ନ ଦେଖି ବହୁତ ବଡ଼ ଭୁଲ କରିଛୁ। ଏଠି ପ୍ରେମ ନୁହେଁ, କେବଳ ମିଳେ ଯନ୍ତ୍ରଣା, ଯନ୍ତ୍ରଣା। ଗୋଟେ ଥରରେ ଖେଳ ଶେଷ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ରାନୀ ସହିତ ତା ଛୁଆ ବି ଖତମ। ତୁ ଯୋଉ ସ୍ୱପ୍ନ ନେଇକରି ଏ ଘରକୁ ଆସିଛୁ, ମୁଁ ତୋ ସ୍ୱପ୍ନ ପୁରା ହେବାକୁ ଦେବିନି ରାନୀ ମହାପାତ୍ର। ତତେ ମୁଁ ଏ ଘରର ମାଲିକାଣୀ ହେବାକୁ ଦେବିନି।
କାହିଁକି ନା ଏ ଘରର ମାଲିକାଣୀ ମୋ ଝିଅ ଅଛି ଆଉ ରହିବ। କାଲି ସକାଳେ ଏ ଖବର ସମସ୍ତେ ଜାଣିବେ କି ରାନୀ ଗର୍ଭରେ ଥିବା ଛୁଆ ନଷ୍ଟ ହୋଇଯାଇଛି।
Happy Odia New Year and happy birthday, Aima.
ଧନ୍ୟବାଦ ନାତୁଣୀ ବୋହୂ। ଆ ରାନୀ, ମୋ ପାଖକୁ ଆ।
Happy birthday to you. Happy birthday to you. Happy birthday, dear Rani. Happy birthday to you.
ମୁଁ ଆଜି ମୋ ନାତୁଣୀ ବୋହୂ ସହିତ କେକ୍ କାଟିବି। ନେ ମା, ମୋ ହାତକୁ ଧର।
ହେଲେ ଆଇମା, ଆଜି ତ ଆପଣଙ୍କ ଜନ୍ମଦିନ।
ସିଟ୍, ଶୀଘ୍ର ଯାଇ ଚେକ୍ କର।
ଆଜ୍ଞା ବାବା, ମୁଁ ଦେଖିକି ଆସୁଛି।
ରାଜ!
କଣ ହେଲା ରାନୀ?
କ'ଣ ହେଲା ରାନୀ? ରାନୀ, ରାନୀ, କ'ଣ ହେଲା?
ରାଜ, ରାଜ!
ବ୍ୟସ୍ତ ହବନି ରାନୀ, ଲାଇନ୍ ଆସିଯିବ।
ରାଜ, ରାଜ!
ଏ ଚିତ୍କାର କାହାର?
ମତେ ଏମିତି କାହିଁ ଲାଗୁଛି ଯେମିତି ଏସବୁ ମୋ ସହିତ ଜାଣିଶୁଣି କରାଯାଉଛି। ଏଥିରେ ଆଇଙ୍କର ଆଉ କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ?
ପିଇସୀମା, ଆପଣ?
ରାନୀ, ଏତେ ରାତିରେ ତୁ ଏଠି କ'ଣ କରୁଛୁ?
ନାଇଁ, ମାନେ ମୁଁ ଏମିତି ଦେଖିବାକୁ ଆସିଥିଲି ଆଈ ମା କେମିତି ଅଛନ୍ତି, ତାଙ୍କ ଦେହ ଭଲ ଅଛି କି ନାହିଁ। ହେଲେ ଆଈ ମା ତ ତାଙ୍କ ରୁମ୍ରେ ହିଁ ନାହାନ୍ତି।
ସେ ଏବେ ବାଥରୁମ୍ ଯାଇଛନ୍ତି। ବହୁତ ରାତି ହେଲାଣି, ତୁ ଏବେ ଯାଇକି ତୋ ରୁମ୍ରେ ରେଷ୍ଟ ନେ।
ଆଜ୍ଞା ପିଇସୀମା। ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ଦିନ ଆମ ସମସ୍ତଙ୍କ ପାଇଁ ହସ ଖୁସି ସହିତ କିଛି ନୂଆ ଆରମ୍ଭ ନେଇ ଆସୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା।
ମୁଁ ଆଜି ରାନୀ ପାଇଁ ପ୍ରାଉଡ ଫିଲ୍ କରୁଛି। ରାନୀ ପୁଣି ଥରେ ଆମ ଘରକୁ ସଜାଡ଼ି ଦେଇଛି।
ହଁ ବାବା, ଆପଣ ଏକଦମ ଠିକ କଥା କହିଛନ୍ତି। ଏଇ ଦେଖୁନାହାନ୍ତି, ଓଡ଼ିଆ ନବବର୍ଷ ପାଇଁ ରାନୀ କେମିତି ସବୁ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। Rani, thank you so much. ଆଉ ହଁ, ତମକୁ ବି ଓଡ଼ିଆ ନବବର୍ଷର ଅନେକ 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 ଅଭିନନ୍ଦନ।
ରିଏଲି ଭାଉଜ, ୟୁ ଆର୍ ଗ୍ରେଟ୍. ଆମ ସମସ୍ତଙ୍କ ତରଫରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଆଚ୍ଛା, କ'ଣ ସବୁ thanks ରାନୀକୁ ହିଁ ମିଳିବ, ମୋତେ କିଛି ମିଳିବନି?
କିଏ କହିଲା ମିଳିବନି? ଆଗ ପୁଅ, ତାପରେ ବୋହୂ।
ପିଇସୀମା, ଖାଲି କଥାରେ କହିଦେଲେ ହେବନି। ମୋତେ ଏବେ କ'ଣ ଫିଲ୍ ହେଉଛି ଜାଣିଛନ୍ତି?
କ'ଣ?
ଏ ଘରେ ମୋ ଅପେକ୍ଷା ସମସ୍ତେ ରାନୀଙ୍କୁ ଅଧିକ ପସନ୍ଦ କରୁଛନ୍ତି, ତାଙ୍କୁ ଅଧିକ ଭଲ ପାଉଛନ୍ତି।
କାଇଁ ଈର୍ଷା ହେଉଛି?
ଏଇ ଖୁସି ମୁଁ ସବୁବେଳେ ତମ ମୁହଁରେ ଦେଖିବାକୁ ଚାହୁଁଛି ରାନୀ, ସବୁବେଳେ।
ଆଈ କୁଆଡ଼େ ଗଲେ? କାଲି ରାତିରେ ଯେତେବେଳେ ମୁଁ ତାଙ୍କ ରୁମ୍କୁ ଯାଇଥିଲି, ସେ ତାଙ୍କ ରୁମ୍ରେ ନଥିଲେ, ଆଉ ଏବେ ବି ଏଠିକି ଆସିନାହାନ୍ତି। ତାହେଲେ ଆଈ କୁଆଡ଼େ ଯାଇଛନ୍ତି? କୋଉଠି ଅଛନ୍ତି?
ମା, ଏ ରାନୀ ଯେତେ ସାଧା ସିଧା ଦିଶୁଛି, ସେତିକି ସେ ସାଧା ସିଧା ନୁହେଁ, ସେ ବହୁତ ମାରାତ୍ମକ। ତମେ ଦେଖୁଛ ନା, ସେ ତା କଥାରେ କେମିତି ସମସ୍ତଙ୍କ ମନକୁ କ୍ୟାପଚର କରୁଛି।
ଖାଲି ମନ ନୁହେଁ ଆରତୀ, ପୁରା ଘରଟାକୁ ଅକ୍ତିଆରରେ ନେବାକୁ ଚାହୁଁଛି।
ସମସ୍ତେ ମୋ ଆଡ଼େ ଧ୍ୟାନ ଦିଅନ୍ତୁ। ଆମେ ସମସ୍ତେ ଜାଣିଛେ ପ୍ରତ୍ୟେକ ବର୍ଷ ମହାବିଷୁବ ସଂକ୍ରାନ୍ତିକୁ ଆମେ ଓଡ଼ିଆ ନୂଆବର୍ଷ ଭାବେ ପାଳନ କରି ଆସୁଛେ। ଆଉ ଏଇ ମହାବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ବୋଲି କୁହାଯାଏ। ତା ସହିତ ଆଜି ହେଉଛି ଆମ ଆଈମା ମାନେ ଦୁର୍ଗା ଦେବୀଙ୍କ ଜନ୍ମଦିନ। ଖାସ୍ ଏଇ ଖୁସିରେ ମୁଁ ସମସ୍ତଙ୍କ ପାଇଁ ପଣା ତିଆରି କରିବି। ଆମେ ସମସ୍ତେ ପଣା ପିଇକି ଖୁସି ମନେଇବା।
ରାନୀ, ତୁ ଯାଇକି ଜଲ୍ଦି ପଣା ତିଆରି କରିକି ନେଇକି ଆସେ, କାହିଁକି ନା ପଣା ନାଁ ଶୁଣିକି ମୋ ପାଟିରୁ ଲାଳ ବୋହିଲାଣି। ତ ଡେରି କରନି, ଯା।
ଆରତୀ, ତୁ ତଳକୁ ଚାଲ, ମୁଁ ଆସୁଛି। ଆଜି ପଣା ସଂକ୍ରାନ୍ତିରେ ତୁ ଘର ଲୋକଙ୍କ ପାଇଁ ପଣା ତିଆରି କରିବୁ। ଠିକ୍ ଅଛି ରାନୀ, ସେଇ ପଣାରେ ଏଇ ମେଡିସିନକୁ ମିଶେଇ ତୋ ଗର୍ଭରେ ଥିବା ଛୁଆକୁ ଯଦି ମୁଁ ନଷ୍ଟ ନ କରିଦେଇଛି, ତାହେଲେ ମୋ ନାଁ ମଧ୍ୟ ଦୁର୍ଗା ଦେବୀ ନୁହେଁ।
Happy birthday I. I I I I I I. ଆଜିର ଏ ସେଲିବ୍ରେସନ କୌଣସି ନର୍ମାଲ ସେଲିବ୍ରେସନ ନୁହେଁ। ଆଜି ଆଇଙ୍କର ରୋୟାଲ ହାପି ବର୍ଥଡେ, ତା ମାନେ କେକ୍ କଟିଂ ତ ସିଓର ହବ।
ହଁ ଆଇମା, ଆଜି ଆପଣ ମନା କରନ୍ତୁନି। ଆରେ ଯେତେ ହେଲେ ଆପଣଙ୍କ ବର୍ଥଡେ ନା ଆଜି। ଆଜି ତ ପୁରା କମାଲ ଧମାଲ ଆଉ ଫୁଲ ବୋବାଲ ହବ।
ଆଜି ଆମେ ସମସ୍ତେ ମିଶି ଆଇଙ୍କର ବର୍ଥଡେକୁ ଗୋଟେ ଅଭୁଲା ସ୍ମୃତିରେ ପରିଣତ କରିବା।
ଆରେ ନାଇଁ ପିଲାମାନେ, ଏସବୁ ମୋର ପସନ୍ଦ ନାହିଁ। ତମେମାନେ ଖୁସିରେ ନାଚ ଗୀତ କର, ସେଇଥିରେ ମୋର ଖୁସି। ମୁଁ କେକ୍ କାଟିବିନି କି ମୋ ଜନ୍ମଦିନ ମନେଇବିନି।
ମା, ତମେ ମନା କରନି, ଏ ଖୁସି ଆମ ସମସ୍ତଙ୍କର। ସମସ୍ତେ ମିଶି ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି। ତମ ବାର୍ଥଡେ ଧୁମଧାମରେ ସେଲିବ୍ରେଟ୍ ହବ।
ଠିକ୍ ଅଛି, ତମମାନଙ୍କ ଖୁସିରେ ମୋର ଖୁସି। ତମେମାନେ ନାଚ ଗୀତ କର, ମୁଁ ବସି ଦେଖିବି।
ମା, ଆପଣଙ୍କ ଜନ୍ମଦିନ ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଡେ, ତେଣୁ ମୁଁ ରିକ୍ୱେଷ୍ଟ କରୁଛି ଆପଣ କେକ୍ କାଟିବା ପାଇଁ ରାଜି ହେଇଯାଆନ୍ତୁ।
ଦେଖ ବାପା, ତମେମାନେ ପରସ୍ପର ସହିତ ହସ ଖୁସିରେ ରହିଲେ ମୋର ଖୁସି, ୟାଠୁ ଅଧିକ ମୋର ଆଉ କିଛି ଦରକାର ନାହିଁ।
ଆଈ, ଆଜି ଆପଣଙ୍କ ଜନ୍ମଦିନରେ ମୁଁ ଆପଣଙ୍କ ପାଇଁ ପଣା ତିଆରି କରିବି, କାହିଁକିନା ଆପଣଙ୍କୁ ପଣା ବହୁତ ପସନ୍ଦ।
ମାଉସୀ, ଆପଣ ମନା କରନ୍ତୁନି। ଏମିତିରେ ବି ରାନୀର ହାତ ତିଆରି ପଣା ବହୁତ ଟେଷ୍ଟି, ଦେଖିବେ ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗିବ।
ଠିକ୍ ଅଛି ରାନୀ, ମୁଁ ଆଜି ଦେଖିବି ତୋ ହାତରେ କେତେ ଯାଦୁ ଅଛି, ତୁ କେମିତିକା ଟେଷ୍ଟି ପଣା ତିଆରି କରୁଛୁ ଆଉ ତୋ ପଣା ବି କେତେ ଜଣ ଖୁସି ହେଉଛନ୍ତି।
ମା, ତମେ ଆଜି ଦେଖିବ ମୋ ରାନୀ ସମସ୍ତଙ୍କୁ ଗୋଟେ ଟେଷ୍ଟି ପଣା ପିଏଇକି ସମସ୍ତଙ୍କ ମନ ଆଜି ଜିତିଯିବେ।
ରାଜ, ମୁଁ ଚେଷ୍ଟା କରିବି ଆଜି ଭଳି ଦିନରେ ମୁଁ ସମସ୍ତଙ୍କୁ ଖୁସି ବାଣ୍ଟିବା ପାଇଁ।
ଚାଲନ୍ତୁ ସମସ୍ତେ ଏବେ ସେଲିବ୍ରେସନ ପାଇଁ ରେଡି ହେଇଯିବା।